ତମ ଜନ୍ମ ଠିକାଦାରୀ କରି 70,000 କିଣିପାରିବ? ତମ ଜନ୍ମ।
ଲାଞ୍ଚ ନାହିଁ ତ କାମ ନାହିଁ, ପିସି ଦିଅ କାମ ନିଅ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ ଠିକାଦାର, ଯାହାକି ଅଫିସରଙ୍କ ଭିତିରି ପେଡ଼ି ଖୋଲିବା ସହିତ ପିସି କାରବାରର କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରର। ବସ୍ତା ଠିକାଦାର ସଂଘର ବୈଠକ ବେଳେ ଠିକାଦାରଙ୍କ ଭିତରେ ହୋଇଥିବା ତୁ ତୁ ମେ ମେ ଅଫିସରଙ୍କ ପେଡ଼ି ଖୋଲିଛି। ରାଜ୍ୟ ସରକାର ପିସି କାରବାରକୁ ବନ୍ଦ କରିବା ସହିତ ଏହାକୁ ବେଆଇନ ଓ ଅପରାଧ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଏଥିରେ କେହି ସମ୍ପୃକ୍ତି ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏପରିକି ସ୍ୱଚ୍ଛତା ପାଇଁ ସରକାର 5T ମଧ୍ୟ ଗଠନ କରିଛନ୍ତି। ହେଲେ ଏଠି ଠିକାଦାରଙ୍କ ମେଳିରେ ପିସି କାରବାର ଓ ଏହାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ପିସି କାରବାରକୁ ନେଇ କିଭଳି ଚାଲିଛି ହାଇ ଡ୍ରାମା। ଅବଶ୍ୟ ଏହି କାର୍ଯ୍ୟକ୍ରମରେ କୌଣସି ବିଭାଗୀୟ ଅଧିକାରୀ ନଥିଲେ, ମାତ୍ର ବସ୍ତା ରୁରାଲ ୱାର୍କ ବିଭାଗର ଏସ୍ଡିଓ ଗଣେଶ ଚନ୍ଦ୍ର ହେମ୍ବ୍ରମ ଓ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ଦାସଙ୍କ ନାମ ପିସି କାରବାର ଅଭିଯୋଗରେ ଛନ୍ଦି ହୋଇପଡ଼ିଛି।
ଗଣେଶ ହେମ୍ବ୍ରମ ଆସିଲା ଦିନଠୁ ଆମକୁ କନ୍ଦିକି ଜାଳି ପୋଡ଼ି ସର୍ବସାତ କରିଦେଇ ସାରିଲେଣି। ଖାଲି ପଇସା, ଖାଲି ଅମକି, ଖାଲି ମାନେ ଯେ ଧନ୍ଦାଟି ଚାଲିଛି, ସେ ଧନ୍ଦା ଆପଣମାନେ ଶୁଣିଲେ ମଥାରେ ହାତ ଦେବେ।
ପିସି ମାଗୁଛନ୍ତି?
ତାର ଜମି ଆଜ୍ଞା।
କେତେ ପରସେଣ୍ଟ ପିସି ମାଗୁଛନ୍ତି?
ପିସି ତାର ହିସାବରେ 20 କାହାକୁ ମାଗୁଛୁ, 30 କାହାକୁ ମାଗୁଛୁ, 40 କାହାକୁ, ତାର ହିସାବ ନାହିଁ। କାହାକୁ ଅଧେ ମାଗୁଛୁ। ମତେ ଆଜ୍ଞା କାମର ଅଧେ ପଇସା ମାଗିଲା, କହିଲା ଯେତିକି ପଇସା ପାଇବୁ ମାର୍ଚ୍ଚ ମାସରେ ମତେ ଅଧେ ଦେଇଦିଅ।
ଏସଡି ଅଛନ୍ତି ନା ଆଉ କିଏ ଅଛନ୍ତି?
ଏକା ଏସ୍ ଆମର ଇରିଗେସନ ଅଶୋକ କୁମାର ଦାସ, ସିଏ ବି ଏଇଭଳିଆ କାମ ଦାମ ଦେଉନାହାନ୍ତି। ଜଣେ ଦୁଇ ଜଣଙ୍କୁ ହାତ ରଖି କାମ ଦାମ ଦେଉଛନ୍ତି, ଆମମାନଙ୍କୁ କାମ ଦେଉନାହିଁ। ହେଟଲିଂ ଅନ୍ତରେ ଦୁନିଆ ଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି।
ପିସି ଦିଅ କାମ ଦିଅ ନୀତିରେ ଚାଲୁଛି ଏହି ଦୁଇ ବିଭାଗ। ଆଉ ଏଭଳି ଅଭିଯୋଗ ଆଣିଛନ୍ତି କିଛି ଠିକାଦାର, ଯାହାକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ହଟ୍ଟଗୋଳ ପରିସ୍ଥିତି ଉପୁଜିଥିଲା। ତେବେ ଏନେଇ 5T ସଚିବ, ଅତିରିକ୍ତ ସଚିବ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କିଛି ଠିକାଦାର। ଅପରପକ୍ଷ ଅଭିଯୋଗ ଆସିଥିବା ବିଭାଗୀୟ ଅଧିକାରୀ ସରକାରୀ କଟକଣା ପାଇଁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି କହିଥିଲେ।
ଆମର ଜଳସେଚନ ବିଭାଗରେ ଜୁନିୟର ଇଞ୍ଜିନିୟର ଅଶୋକ କୁମାର ଦାସ, ସେ ମଧ୍ୟ ଆମର ଯେ ଅଫିସ୍ ଅଛି ମାଟିଆଶୁଳ ଫ୍ଲଡ୍ ମ୍ୟାନେଜମେଣ୍ଟ, ସେଠାରେ ଆର ବର୍ଷ 2020-21ରେ ଜଣେ ଫ୍ଲଡ୍ ଫାଇଟିଂ କାମ ଟେଣ୍ଡର ହେଇଥିଲା 5 ଲକ୍ଷ ଟଙ୍କା ଦୁଇ ଜାଗା। ତାପରେ ଦୁଇଟା ଏୱାର୍ଡ଼ 5 5 ଲକ୍ଷ ଟଙ୍କାରେ ଫଲ୍ସ କରୁଛନ୍ତି ଏବଂ 2020-21ରେ ମାର୍ଚ୍ଚରେ ଗଲା ଛୋଟ ମୋଟ କାମ, ମାର୍ଚ୍ଚ ମାସରେ ଟେଣ୍ଡର ହେଲା, ମାର୍ଚ୍ଚ ମାସରେ 31ରେ ବିଲ୍ ହେଇଗଲା, ତାର କାମ ଟୋଟାଲ୍ ହେଇନାହିଁ। ସେଗୁଡ଼ାକ ସେ କଣ୍ଟ୍ରାକ୍ଟର ତାଙ୍କ ସାଙ୍ଗରେ ମିଶି ତାଙ୍କୁ ଅଧା ସେୟାର ସବୁ ଭାଗ କରିକି ନେଇଛନ୍ତି। ସେଇଥିପାଇଁ ଇୟର୍ସ ପରେ ଯେଉଁ କାମ ସବୁ କଷା ପଡ଼ିଲେ କୋଟି କୋଟି ଟଙ୍କାର କାମ ହେଲା, ବାଲିବୁରା କାମ, ସେଇ ଜଣେ ଦୁଇ ଜଣ କଣ୍ଟ୍ରାକ୍ଟର ତାଙ୍କ ସାଙ୍ଗରେ ପାର୍ଟନରସିପ୍ ହେଇ କାମ କରୁଛନ୍ତି।
ମାତ୍ର ସେ ଅଭିଯୋଗକୁ ଖଣ୍ଡନ କରିବା ସହିତ ଠିକାଦାରଙ୍କ ନିକଟରୁ ସରକାରୀ ନିୟମ ଅନୁଯାୟୀ କାମ ଦାବି କରିବାର ଏହା ସାଇଡ୍ ଇଫେକ୍ଟ ବୋଲି କହିଥିଲେ। ତେବେ ଅଫିସର ଆଉ ଠିକାଦାରଙ୍କ ଭିତରେ କାହା କଥା କେତେ ସତ ତାକୁ ନେଇ ଅଙ୍କକଷା ଚାଲିଥିବା ଦେଖିବାକୁ ମିଳିଛି। ତେବେ ଘଟଣାରେ କେତେ ସତ୍ୟତା ରହିଛି ସେ ନେଇ ତଦନ୍ତ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି।
SDO sir ଯେ ଆରଡିରେ ଅଛନ୍ତି ଗଣେଶ ଚନ୍ଦ୍ର ହେମ୍ବ୍ରମ, ସେ ମନମୁଖୀ କାର୍ଯ୍ୟ କରୁଛନ୍ତି, ଛୋଟ ଛୋଟ କଣ୍ଟ୍ରାକ୍ଟରକୁ ହଇରାଣ କରୁଛନ୍ତି, ପିସି ବହୁତ ମାଗୁଛନ୍ତି। ସେ ମାଗୁଛନ୍ତି 20% ପିସି ମାଗୁଛନ୍ତି, ଅଧିକା ପିସି ମାଗୁଛନ୍ତି। ଆମେ ଯଦି 3-4% ଦେଉଛୁ, ସେ ସେଇନୁ ଆମକୁ ହଇରାଣ କରୁଛନ୍ତି, କାମ ଷ୍ଟ୍ରିକ୍ଟ କରୁଛନ୍ତି। କାମ ଷ୍ଟ୍ରିକ୍ଟ କଲେ ଅସୁବିଧା କିଛି ନାହିଁ, କାମ ନିଅନ୍ତୁ, କିନ୍ତୁ ପିସି ଆମେ କେଉଁଠୁ ଆଣିକି ଦେବୁ? ବର୍ତ୍ତମାନ 15% ଲେସ୍ ପରେ କାମ କରିକି କଣ୍ଟ୍ରାକ୍ଟର କ'ଣ ପାଇବ? ସେଥିପାଇଁ ସେ ଅଧିକା ହଇରାଣ କରୁଛନ୍ତି। ଆମେ ପିସି ନ ଦେବାରୁ ସେ ପୁରା ଆମକୁ ସିକ୍ୟୁରିଟି ମିକ୍ୟୁରିଟି ବି ଦସ୍ତଖତ ଦେଉନାହାନ୍ତି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।